ଆମ ସହିତ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାହୁ। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ସରକାର ରାଜି ଅଛନ୍ତି ବର୍ତ୍ତମାନ ଯେଉଁ ବସ୍ ଚଳାଚଳ ପାଇଁକି ଏବଂ ଚଣ୍ଡିଖୋଲରେ ମଧ୍ୟ ବୈଠକ ବସିଛି, ତେବେ କ'ଣ ନିଷ୍ପତ୍ତି ଆପଣ ନେଉଛନ୍ତି? ବସ୍ ଚଳାଚଳ ଏତେ ଦିନ ଧରି ଯେଉଁ ଅଟକି ରହିଥିଲା, ବସ୍ ଚଳାଚଳ ନେଇ ସଂଘ କ'ଣ ନିଷ୍ପତ୍ତି ନେଉଛି?
ନାଇଁ, ଆଜି ଆମର ଆଞ୍ଚଳିକ ସଂଘର ବୈଠକ ବର୍ତ୍ତମାନ ସମାପ୍ତ ହେଇଛି। ସାରା ଓଡ଼ିଶାରୁ ସବୁ ସଂଘର କର୍ମକର୍ତ୍ତାମାନେ ଏଠି ଯୋଗ ଦେଇଥିଲେ। ଯଦିଓ ବର୍ତ୍ତମାନ ବସ୍ ଚଲେଇଲେ ଲୋକ ହେବେ ନାହିଁ, ଆମେ ମଧ୍ୟ ଲସ୍ ହବ ଆମେ ଜାଣିଛୁ, ତା ସତ୍ତ୍ୱେ ଆମେ କାଲିଠାରୁ ଯାତ୍ରୀଙ୍କ ସୁବିଧା ପାଇଁ ଆମେ କାଲିଠାରୁ ବସ୍ ଚଳାଚଳ କରିବୁ।
ତେବେ ଯାତ୍ରୀଙ୍କ ସୁବିଧା ପାଇଁକି ଆପଣ ବସ୍ ଚଲାଇବା ପାଇଁକି ଯାହା ଚିନ୍ତା କରୁଛନ୍ତି, ତେବେ ଓଡ଼ିଶା ବାହାରକୁ ବି ବସ୍ ଚଳାଚଳ କରିବ?
ସେଥିପାଇଁ ଓଡ଼ିଶା ବାହାରକୁ ମଧ୍ୟ ଚାଲିବ। ସେ ରାଜ୍ୟର ପରମିଶନ ଆସିଗଲେ ଆମର ଏଇ ରାଜ୍ୟରୁ ଗାଡ଼ି ସବୁ ଓଡ଼ିଶା ବାହାରକୁ ଯିବ।
ଆଜ୍ଞା, ଆଉ କେତେ ସଂଖ୍ୟକ ଯାତ୍ରୀ ନେବା କଥା ମଧ୍ୟ ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି?
ଯାତ୍ରୀ ବର୍ତ୍ତମାନ କୁହାଯାଇଛି ଯେ ଫୁଲ ଯାତ୍ରୀ ନେଇକି ଯାଆନ୍ତୁ ବୋଲି ସରକାର, ଷ୍ଟାଣ୍ଡିଂ ଆମେ ନବୁ ନାହିଁ। ସେଇ ଫୁଲକୁ କିପରି ଭାବରେ ଆମେ ସୋସିଆଲ ଡିଷ୍ଟାନ୍ସ ରଖିହବ ଗୋଟେ ସିଷ୍ଟମ ଆସିଛି। ସେ ସିଷ୍ଟମ ଟିକେ ଆମେ କାର୍ଯ୍ୟକାରୀ କରିବାକୁ ବର୍ତ୍ତମାନ ମାଲିକମାନଙ୍କର ପଇସା ନାହିଁ, କିନ୍ତୁ ଯୋଉମାନେ ତାକୁ ଚାହିଁବେ ସରକାର ଯଦି ଫାଇନାନ୍ସ କରିବେ, ଜଣେ ଯାତ୍ରୀ ଜଣକୁ ଛୁଇଁ ପାରିବନି ଗୋଟେ ବସରେ, ସେ ସିଷ୍ଟମ ଆମେ କରିବାକୁ ଯାଉଛୁ ଖୁବ ଶୀଘ୍ର।
ତେବେ ସୋସିଆଲ ଡିଷ୍ଟାନ୍ସିଂ ସହ ଆପଣ ଯେଉଁ ନିୟମ ରହିଛି କରୋନା ପାଇଁ ତାକୁ ମଧ୍ୟ ପାଳନ କରିବେ ଏବଂ ଭଡ଼ା ଯାହା ପୂର୍ବରୁ ରହିଥିଲା ବସ୍ ଭଡ଼ା ତାହା ରହିବ କି ଅଧିକ ଭଡ଼ା ବଢ଼ାଇବା କଥା ଚିନ୍ତା କରୁଛନ୍ତି?
ବର୍ତ୍ତମାନ ଲୋକଙ୍କର ଅବସ୍ଥା ନାହିଁ, ଦେଇପାରିବେନି। ଆମର ମଧ୍ୟ ସୋସିଆଲ କର୍ତ୍ତବ୍ୟ ଅଛି, ଆମେ ସେ କର୍ତ୍ତବ୍ୟକୁ ପାଳନ କରି ବର୍ତ୍ତମାନ ଚଲେଇବୁ। ତାପରେ କଣ ଭଲ ମନ୍ଦ ହଉଛି ଆମେ ସରକାରଙ୍କୁ ଜଣେଇବୁ।
ଆଜ୍ଞା, ତେବେ ସାମାଜିକ ଦାୟିତ୍ୱ ଯାହା ରହିଛି ସେ ଦାୟିତ୍ୱକୁ ମଧ୍ୟ ନିର୍ବାହ କରିବେ ଏବଂ ସରକାର ରାଜି ହୋଇଛନ୍ତି ବସ୍ ଚଲାଇବା ପାଇଁକି। ତେବେ ଯାହା ଆପଣଙ୍କ ନିଷ୍ପତ୍ତି ମଧ୍ୟ ରହିଛି, ସାମାଜିକ ଦୂରତା କିମ୍ବା କରୋନା ପାଇଁ ଯାହା ସବୁ କଟକଣା ରହିଛି ସେହି ଅନୁସାରେ ବସ୍ ଚଳାଚଳ ନେଇକି ନିଷ୍ପତ୍ତି ହୋଇଛି। ତେବେ ବିମାନ ଏବଂ ଟ୍ରେନ୍ ପରେ ବର୍ତ୍ତମାନ ବସ୍ ଚାଲିବା ନେଇ ମଧ୍ୟ ରାଜି ହୋଇଛନ୍ତି ସରକାର ଏବଂ ଚଣ୍ଡିଖୋଲରେ ମଧ୍ୟ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକ ସମାପ୍ତ ହୋଇଛି। ବୈଠକରେ ବସ୍ ଚଳାଚଳ ନେଇ ନିଷ୍ପତ୍ତି ସଂଘ ନେବ ଏବଂ ନିଷ୍ପତ୍ତି ମଧ୍ୟରେ କରୋନାର ଯେଉଁ ସମୟ ରହିଛି କିମ୍ବା କରୋନାର ସମୟରେ ଯାହା ନିୟମ ସବୁ ପାଳନ କରାଯିବ ସେହି ନିୟମ ଅନୁସାରେ ହିଁ ବସ୍ ଚଳାଚଳ କରିବ। ସେତିକି ଯାତ୍ରୀ ରହିବେ, ଅଧିକ ଯାତ୍ରୀ ରହିବେନି ବସ୍ରେ ଏବଂ ସାମାଜିକ ଦୂରତା ମଧ୍ୟ ପାଳନ କରାଯିବ। ବସ୍ ଚାଲିବା ନେଇ ପରିବହନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ଅଧିକ ଆଲୋଚନା କରିଥିଲେ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ତେବେ ବିମାନ ଏବଂ ଟ୍ରେନ୍ ଚାଲିବା ପରେ ବର୍ତ୍ତମାନ ବସ୍ ନେଇ ମଧ୍ୟ ନିଷ୍ପତ୍ତି ସାମ୍ନାକୁ ଆସିଛି ଏବଂ ବସ୍ ଚାଲିବା ନେଇ ପରିବହନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସଂଘର ଦାବି ଉପରେ ରାଜି ହୋଇଛନ୍ତି ସରକାର ଏବଂ ବସ୍ ଚଳାଇବା ପାଇଁ ସଂଘ ରାଜି ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସଂଘର ମଧ୍ୟ ବୈଠକ ଶେଷ ହୋଇଛି ଏବଂ ଏହି ବୈଠକ ପରେ ସାମାଜିକ ଦୂରତା ଏବଂ ଯାହା ନିୟମ ରହିଛି ସବୁ କରୋନା ପାଇଁ ସେ ସମସ୍ତ ନିୟମ ପାଳନ କରି ବସ୍ ଚଳାଚଳ ପାଇଁ ରାଜି ହୋଇଛନ୍ତି ଏବଂ ବସ୍ ଭଡ଼ା କଥା ମଧ୍ୟ ଯାହା ରହିଛି, ଯେଉଁଭଳି ଭଡ଼ା ରହିଥିଲା ସେଇ ଭଡ଼ା ରହିବ ଏବଂ ଅତ୍ୟଧିକ ବର୍ତ୍ତମାନ ଯାତ୍ରୀଙ୍କ ଉପରେ ମଧ୍ୟ ଚାପ ବର୍ତ୍ତମାନ ପକାଯିବ ନାହିଁ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଯେଉଁ ବସ୍ ଚଳାଚଳ କରିନାହିଁ, ଯେଉଁଭଳି କ୍ଷତି ହୋଇଛି ସେଇ କ୍ଷତିକୁ ଆଖି ଆଗରେ ରଖି ବର୍ତ୍ତମାନ ବସ୍ ଚଳାଚଳ କରିବ ଏବଂ ଏତେ ଦିନର ଅନ୍ତରାଳ ପରେ ବର୍ତ୍ତମାନ ଯେବେ ବସ୍ ଚଳାଚଳ କରୁଛି ସେ ସାମାଜିକ ନିୟମ ଯାହା ରହିଛି କରୋନା ପାଇଁ ସେ ସବୁ ନିୟମ ପାଳିକି ସଂଘ ବର୍ତ୍ତମାନ ନିୟମ ପାଳନ କରି ବସ୍ ଚଳାଚଳ ପାଇଁ ରାଜି ହୋଇଛନ୍ତି। ଏ ବୈଠକରେ ନିଷ୍ପତ୍ତି ନେଇଛନ୍ତି ଘରୋଇ ବସ୍ ମାଲିକ ସଂଘ, ସାମାଜିକ ଦୂରତା ବନାଇ ରଖିବେ, ବସ୍କୁ ରେଗୁଲାର ଭାବେ ସାନିଟାଇଜ୍ କରାଯିବ ଏବଂ ତା ସହିତ ଲୋକମାନେ ମାସ୍କ ପିନ୍ଧି ଯିବେ। ଯେତିକି ସଂଖ୍ୟକ ଯାତ୍ରୀ ରହିଛନ୍ତି, ଯେତିକି ସଂଖ୍ୟକ ସିଟ୍ ରହିଛି ସେତିକି ସଂଖ୍ୟକ ଯାତ୍ରୀ ବସ୍ରେ ଯିବା ଆସିବା କରିପାରିବେ। ତେବେ ସରକାର ରାଜି ହୋଇଛନ୍ତି, ବସ୍ ଚାଲିବା ଶୀଘ୍ର ଆରମ୍ଭ ହେଉ ବୋଲି ସରକାର ମଧ୍ୟ ଚାହିଁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଅଛନ୍ତି ଆମ ପ୍ରତିନିଧି। ଦେବାଶିଷ, ତେବେ ବହୁତ ଦିନ ଧରି ଅଟକି ରହିଥିବା ବସ୍ ସେବା ପୁଣି ଥରେ ଆରମ୍ଭ ହେବ ଏବଂ ସରକାର ମଧ୍ୟ ରାଜି ହୋଇଛନ୍ତି, ସଂଘ ମଧ୍ୟ ନିଷ୍ପତ୍ତି ନେଇଛି। କରୋନା ପାଇଁ ଯାହା କଟକଣା ରହିଛି କିମ୍ବା ସାମାଜିକ ଦୂରତା ନିୟମ ଯାହା ରହିଛି ସେହି ସବୁ ମଧ୍ୟରେ ବସ୍ ଚଳାଚଳ ଆରମ୍ଭ କରିବା ପାଇଁ।
ଦେଖନ୍ତୁ ସୁଦେଷ୍ଣା, ଯଦି ଆମେ କହିବା ବହୁତ ଦିନ ହେଲା ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା କି ବସ୍ ଚଳାଚଳ ବା ଘରୋଇ ବସ୍ ଚଳାଚଳ କେବେ ହବ, କେବେଠାରୁ ଆରମ୍ଭ ହେବ। ତେବେ ସେଇ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଯାଇଛି ଏବଂ ଆସନ୍ତା କାଲିଠାରୁ ଘରୋଇ ବସ୍ ଚଳାଚଳ ଆରମ୍ଭ ହେବ। ଏବଂ ଯାହା କୁହାଯାଇଛି, ଯାହା ସମ୍ପାଦକ ଅଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଯାହା ସୂଚନା ମଧ୍ୟ ଦେଇଛନ୍ତି କି।
କି ଯୋଉ ଅନ୍ତରାଜ୍ୟ ବସ୍ ଚଳାଚଳ ହେବ ଏବଂ ଯୋଉ ଅନ୍ୟ ରାଜ୍ୟ ଗୁଡ଼ିକ ଯୋଉ ରହିବ ଅନ୍ତରାଜ୍ୟ ବସ୍ ଚଳାଚଳ ଗୁଡ଼ିକ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ସରକାରଙ୍କ ସହିତ ଆଲୋଚନା ହୋଇ। ଯଦି ଆମେ ଦେଖିବା, ପୂର୍ବରୁ ଯଦି ଦେଖିବା, ଯୋଉ ବସ୍ ମାଲିକ ସଂଘର ଯୋଉ ଡିମାଣ୍ଡ ରହିଥିଲା, ଯୋଉ ଦାବି ରହିଥିଲା, ସରକାର ତାଙ୍କ ପାଇଁ କିଛି ଘୋଷଣା କରନ୍ତୁ, କାରଣ ଯୋଉଭଳି ଭାବରେ 2ରୁ 2.5 ମାସ ହେବ ବସ୍ ଗୁଡ଼ିକ ଚାଲୁ ନଥିଲା ଏବଂ ସେଇ ସମୟରେ ଯୋଉ ଟ୍ୟାକ୍ସ ଗୁଡ଼ିକ ଛାଡ କରିବା କଥା କୁହାଯାଇଥିଲା ଏବଂ ଯୋଉ ରହିଥିଲା ଇଏମଆଇ ଇନଷ୍ଟଲମେଣ୍ଟ ଗୁଡ଼ିକ ଯୋଉ ରହିଥିଲା, ଇନଷ୍ଟଲମେଣ୍ଟ ଗୁଡ଼ିକ ମଧ୍ୟ କିଛି ଦିନ ଘୁଞ୍ଚେଇ ଦେବାକୁ ମଧ୍ୟ କୁହାଯାଇଥିଲା, ଗୋଟେ ପ୍ରକାର ଦାବି କରାଯାଇଥିଲା ଏବଂ ସେ ନେଇ ମଧ୍ୟ ବାରମ୍ବାର ବୈଠକ ମଧ୍ୟ ବସିଥିଲା। ସରକାର ଏବଂ ବସ୍ ମାଲିକ ସଂଘ ମଧ୍ୟରେ ଯୋଉ ବୈଠକ ବାରମ୍ବାର ବସିଥିଲା, ତେବେ ତାର ନିଷ୍କର୍ଷ କିଛି ବାହାରି ପାରୁନଥିଲା। ଯଦିଓ ଗତକାଲି ଗୋଟେ ପ୍ରକାର ମନ୍ତ୍ରୀଙ୍କ ସହ ଯେତେବେଳେ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହିତ ଯେତେବେଳେ ଗତକାଲି ବୈଠକ ବସିଥିଲା, ସେଥିରେ ଗତକାଲି ଗୋଟେ ପ୍ରକାର ଫଳପ୍ରଦ ହୋଇଥିବାର ସୂଚନା ମିଳିଥିଲା ବା ବୈଠକ ଫଳପ୍ରଦ ହୋଇଥିବାର ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ଆଜି ଶେଷ ନିଷ୍କର୍ଷ ପାଇଁ ଯୋଉ ବସ୍ ମାଲିକ ସଂଘଙ୍କର ବୈଠକ ବସିଥିଲା, ଚଣ୍ଡିଖୋଲରେ ବୈଠକ ବସିଥିଲା ଏବଂ ସେଥିରେ ଗୋଟେ ପ୍ରକାର ନିଷ୍କର୍ଷ ବାହାରିଛି ଏବଂ କାଲିଠାରୁ ବସ୍ ଚଳାଚଳ ଆରମ୍ଭ ହେବ ଏବଂ ଯାହା ବି କୋଭିଡ-19 ର ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ମୁତାବକ ହିଁ ବସ୍ ଚଳାଚଳ ହେବ। ଯୋଉଭଳି ଭାବରେ ବସ୍ର ଯାତ୍ରୀ ଭଡା ଥିଲା, ସେଇ ଭଡା ରହିବ, ଭଡାର ବୃଦ୍ଧି କରାଯିବ ନାହିଁ। ଅନ୍ୟପଟେ ଯୋଉ ସୋସିଆଲ ଡିଷ୍ଟାନ୍ସ ରହିବ, ସୋସିଆଲ ଡିଷ୍ଟାନ୍ସ ଯୋଉଭଳି ଭାବେ ମେଣ୍ଟେନ କରାଯାଉଥିଲା, ଯେମିତି କ୍ରୁଟରେ ଯେମିତି ମେଣ୍ଟେନ କରାଯାଉଥିଲା, ସେଇଭଳି ମେଣ୍ଟେନ କରାଯିବ ଏବଂ ଛାଡି ଛାଡି ଯାତ୍ରୀମାନେ ବସିବେ ଏବଂ ଯାହା ବି ରହିଥିଲା କୋଭିଡ-19 ର ଗାଇଡଲାଇନ ଯାହା ବି ରହିଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିଲା ବସ୍ ଚଳାଚଳ ପାଇଁ, ସେଇ ଗାଇଡଲାଇନକୁ ମାନି ଚଳାଚଳ କାଲିଠାରୁ ଆରମ୍ଭ ହେବ। ତେଣୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ଯୋଉ ଯାତ୍ରୀମାନେ ଯିବା ଆସିବାକୁ ବହୁତ ଅସୁବିଧା ହଉଥିଲା, ରାଜ୍ୟ ଭିତରେ ଜିଲ୍ଲାକୁ ଜିଲ୍ଲା ଯିବାକୁ ଏବଂ ଯୋଉ ସହର ଗୁଡ଼ିକ ଯିବାକୁ ଯୋଉ ଅସୁବିଧା ହଉଥିଲା ଯାତ୍ରୀମାନଙ୍କ ମଧ୍ୟରେ, ସେଇ ଅସୁବିଧା ଦୂର ହୋଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ଯୋଉଭଳି ଭାବରେ ଯୋଉ ଯାତ୍ରୀମାନେ ବା ଅନ୍ୟ ଯୋଉ ଶ୍ରମିକମାନେ ମଧ୍ୟ ଫସି ଯାଇଥିଲେ, ଯୋଉ ଜିଲ୍ଲା ଗୁଡ଼ିକରେ ଅନ୍ୟ ଜିଲ୍ଲାକୁ ଯିବାକୁ ବା ନିଜ ଘରକୁ ଯିବାକୁ ଚାହୁଁଥିଲେ, ସେମାନେ ମଧ୍ୟ ଯାଇପାରୁନଥିଲେ। ତେବେ ଏହା ଦ୍ୱାରା ସେ ସମସ୍ୟା ମଧ୍ୟ ଦୂର ହେବ ନିଶ୍ଚିତ ରୂପେ କାଲିଠାରୁ ଯେତେବେଳେ ବସ୍ ଚଳାଚଳ ଆରମ୍ଭ ହେବ। ସୁଦେଷ୍ଣା।
ତେବେ କାଲିଠାରୁ ବସ୍ ଚଳାଚଳ ଆରମ୍ଭ ହେବ, ଘରୋଇ ବସ୍ ଚଳାଚଳ ଆରମ୍ଭ ହେବ ଏବଂ ଯେଉଁ ଲୋକଙ୍କର ମଧ୍ୟ ସମସ୍ୟା ରହିଥିଲା କିମ୍ବା ଯେଉଁ ଯେଉଁ ଜାଗାରେ ମଧ୍ୟ ଅଟକି ରହିଥିଲେ, ସେମାନେ ମଧ୍ୟ ଯିବା ଆସିବା କରିପାରିବେ। ବର୍ତ୍ତମାନ ସରକାର ମଧ୍ୟ ରାଜି ହୋଇଛନ୍ତି, ଘରୋଇ ବସ୍ ମାଲିକ ସଂଘ ସହିତ ଅଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, କାଲିଠୁ ଗଡ଼ିବ ଘରୋଇ ବସ୍। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବାଶିଷ ସାସମଲ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆସନ୍ତାକାଲିଠୁ ଗଡ଼ିବ ଘରୋଇ ବସ୍।